ବଜାରରେ ଏବେ ତେଲ ଦର ଯେଉଁଭଳି ବଢି ବଢି ଚାଲିଛି, ଗ୍ରାହକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏହାର ବିକଳ୍ପ ବ୍ୟବସ୍ଥାକୁ ଆପଣାଇବା ପାଇଁ ଏବେ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି। ତେବେ ଗାଡ଼ି ନିର୍ମାତା କମ୍ପାନୀ କିଛି ଦିନ ହେବ ଇଲେକଟ୍ରିକ ବାହନ ତିଆରି କରିବା ଉପରେ ବେଶ ଧ୍ୟାନ ଦେଉଛନ୍ତି। ଅନେକ ଦେଶରେ ଇଲେକଟ୍ରିକ ଗାଡ଼ିର ଡିମାଣ୍ଡ ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ କମ୍ପାନୀ ଏହି ଗାଡ଼ିର ଦାମ ଅଧିକ ରଖିଥିବା କାରଣରୁ କିଛି ଗ୍ରାହକ ଏଥିପାଇଁ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଏହାର ମଧ୍ୟ ବିକଳ୍ପ ଏବେ ଖୁବ୍ ଶୀଘ୍ର ବଜାରକୁ ଆସିବାକୁ ଯାଉଛି। ଆପଣ ଭାବୁଥିବେ, ଇଲେକଟ୍ରିକ କାର ବିକଳ୍ପ ପୁଣି କ'ଣ ହୋଇପାରେ? କିନ୍ତୁ ହଁ ଆଜ୍ଞା, ପେଟ୍ରୋଲ ଡିଜେଲ ଅହେତୁକ ଦାମ ବୃଦ୍ଧି କାରଣରୁ କାର୍ ପ୍ରେମୀଙ୍କ ପାଇଁ ବଡ଼ ବିକଳ୍ପ ଚୟନ ବ୍ୟବସ୍ଥା ଆସିଛି। ଇଲେକଟ୍ରିକ ଗାଡ଼ିର ଦାମ ମହଙ୍ଗା ହେବା କାରଣରୁ ଏବେ ବଜାରକୁ ଖୁବ୍ ଶୀଘ୍ର ଆସୁଛି ସୋଲାର ଗାଡ଼ି। ଦୁନିଆରେ ସ୍ୱଚ୍ଛ ଉର୍ଜା ଉତ୍ପନ୍ନ କ୍ଷେତ୍ରରେ ସବୁଠାରୁ ଅଗ୍ରଣୀ ଦେଶ ହେଉଛି ନେଦରଲ୍ୟାଣ୍ଡ। ତେବେ ନେଦରଲ୍ୟାଣ୍ଡରେ କିଛି ଛାତ୍ର ସମୂହ ମିଶି ସୋଲାର ପାୱାର ଇଲେକଟ୍ରିକ କାର ତିଆରି କରିଛନ୍ତି, ଯାହାର ଟେଷ୍ଟିଂ ସରିଯାଇଛି। ଏହି ଗାଡ଼ି ଉପରେ ସୋଲାର ପ୍ୟାନେଲ୍ସ ଲଗାଯାଇଛି। ଏହି ଯାନରେ ଲମ୍ବା ଯାତ୍ରା କରିହେବ। କେବଳ ଏତିକି ନୁହେଁ, ବରଂ ସୋଲାର କାରରେ ଆପଣ ଟିଭି, ଲାପଟପ୍ ଚାର୍ଜ ଏବଂ ଛୋଟ ଷ୍ଟୋଭରେ ଖାଦ୍ୟ ତିଆରି ମଧ୍ୟ କରିପାରିବେ। ଏଥିପାଇଁ କାରରେ ପର୍ଯ୍ୟାପ୍ତ ପରିମାଣରେ ସୋଲାର ଶକ୍ତି ରହିଥାଏ। ସୂଚନା ଅନୁସାରେ ଏହାକୁ 20 ଜଣ ଛାତ୍ର ମିଶି ସୋଲାର ଟିମ୍ ଏଣ୍ଡୋଭେନ୍ ତିଆରି କରି ପୁରା ୟୁକେରେ ବୁଲିବାର ପ୍ଲାନ୍ ମଧ୍ୟ ରଖିଛନ୍ତି। ଏଥିପାଇଁ ମୋଟ 3000 କିଲୋମିଟର ଯାତ୍ରା କରିବାର ପ୍ଲାନିଂ ରହିଛି। ତେବେ ଏହାର ସଫଳ ଟେଷ୍ଟିଂ ମଧ୍ୟ ହୋଇସାରିଛି। ଭବିଷ୍ୟତକୁ ଧ୍ୟାନରେ ରଖି ଏହାକୁ ସମ୍ପୂର୍ଣ୍ଣ ନୂଆ ଟେକ୍ନୋଲୋଜିରେ ତିଆରି କରାଯାଇଛି। ତେବେ ଏହାକୁ ଖୁବ୍ ଶୀଘ୍ର ଭାରତୀୟ ବଜାରରେ ପ୍ରବେଶ କରିବାର ଯୋଜନା ରହିଛି। ଏହା ଗ୍ରାହକଙ୍କୁ ଇଲେକଟ୍ରିକ ଗାଡ଼ିଠୁ ବି ବେଶୀ ଫାଇଦା ଦେବ, କାରଣ ଭାରତରେ ଇଲେକଟ୍ରିକ ଗାଡ଼ିର ଦାମ ମହଙ୍ଗା ହେବା ସହ ଏଥିପାଇଁ ଚାର୍ଜିଂ ସେଣ୍ଟର ବିକାଶ କରିବାରେ ସମୟ ଲାଗିଯିବ। କିନ୍ତୁ ସୋଲାର ପାୱାର କାର୍ ପାଇଁ କୌଣସି ଚାର୍ଜିଂ ସେଣ୍ଟରର ଆବଶ୍ୟକତା ନାହିଁ। ତେଣୁ ଏହାକୁ ନେଇ ଗ୍ରାହକଙ୍କ ଚାହିଦା ବେଶୀ ରହିବ ବୋଲି ବିଶ୍ୱାସ ରହିଛି। ତେବେ ସୋଲାର ପାୱାର କାର୍ ବଜାରକୁ କେବେ ଆସିବ, ତାହାକୁ ନେଇ ଲୋକମାନଙ୍କ ମନରେ ଆଗ୍ରହ ବଢି ବଢି ଚାଲିଛି। ତେବେ ଏନେଇ ଆପଣଙ୍କର କ'ଣ ରହିଛି ମତାମତ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।